ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିବା ନା କ୍ଲାସିଫିକେସନ୍ ଅଫ୍ ଇଥର ବିଷୟରେ ପଢ଼ିବା। ଠିକ୍ ଅଛି। ମେଇନଲି କ'ଣ ହେଉଛି ନା ନମ୍ବର ଅଫ୍ ହାଇଡ୍ରୋକାର୍ବନ୍ସ ଆଉ ତା ସହିତ ସିମେଟ୍ରି, ଏ ଦୁଇଟାକୁ କନସିଡର କରିକି କ୍ଲାସିଫିକେସନ୍ ଅଫ୍ ଇଥର କ'ଣ ହେଉଛି ନା ଦୁଇଟା ଟାଇପ୍ରେ ଡିଭାଇଡ଼ ହେଇଛି। ଫର୍ଷ୍ଟ କ୍ଲାସିଫିକେସନ୍ ହେଲା, ଦେଖ, on the basis of nature of hydrocarbon, ମାନେ ହାଇଡ୍ରୋକାର୍ବନର ନେଚରକୁ ଦେଖି ଗୋଟେ ଟାଇପ୍ର କ୍ଲାସିଫିକେସନ୍ ହେଇଛି। ନେକ୍ସଟ କ୍ଲାସିଫିକେସନ୍ ହେଲା on the basis of nature of symmetry. That means ଆମର କ'ଣ ହେଉଛି, ଇଥରର ଫର୍ମୁଲା କ'ଣ ତାର ROR, general formula କ'ଣ ହେଲା ଇଥରର? ROR ବା ROR prime. ଠିକ୍ ଅଛି। ତୁମେ ଆର୍ ଜାଗାରେ କ'ଣ ହେଉଛି, ଯଦି ଦୁଇଟା ସେମ୍ ଗ୍ରୁପ୍ ଲଗେଇଥିବ ତ ଦେନ୍ ତାର ସିମେଟ୍ରି ହେବ, ଆଉ ଯଦି ଦୁଇଟା କ'ଣ ଡିଫରେଣ୍ଟ ଗ୍ରୁପ୍ ଲଗେଇଥିବ ଦେନ୍ ଅନସିମେଟ୍ରି ହେବ। ତାର ଅନୁସାରେ କ'ଣ ହେଉଛି, ଏଇଟା ନେଚର ଅଫ୍ ସିମେଟ୍ରିକୁ ଡିପେଣ୍ଡ କରିକି ମଧ୍ୟ କ୍ଲାସିଫାଏ ହେଇଛି। ଠିକ୍ ଅଛି। ତ ଫର୍ଷ୍ଟ ଷ୍ଟେପ୍ ଆମେ କ'ଣ ପଢ଼ିବା ନା ବା ଫର୍ଷ୍ଟ କ୍ଲାସିଫିକେସନ୍ କାହା ବିଷୟରେ ପଢ଼ିବା? On the basis of nature of hydrocarbon. ଠିକ୍ ଅଛି। ତ ଦେଖ, ଏଇଟା ମଧ୍ୟ କ'ଣ ହେଉଛି ନା ନେଚର ଅଫ୍ ହାଇଡ୍ରୋକାର୍ବନକୁ ଡିପେଣ୍ଡ କରିକି ଏଇଟା ବି ମେଇନଲି କ'ଣ ହେଉଛି ତୁମର ଦୁଇଟା ଟାଇପ୍ରେ ଡିଭାଇଡ଼ ହେଇଛି। ହେଲା, ଫର୍ଷ୍ଟ ହେଲା ତୁମର aliphatic hydrocarbon and next one is aromatic hydrocarbon. ବୁଝିହେଲା? ଗୋଟେ ହେଲା ଏଲିଫେଟିକ୍ ହାଇଡ୍ରୋକାର୍ବନ ଆଉ ଗୋଟେ ହେଲା ଏରୋମେଟିକ୍ ହାଇଡ୍ରୋକାର୍ବନ। ଏଲିଫେଟିକ୍ରେ କ'ଣ ନା ତୁମର ଯେଉଁ ROR ଅଛି, ସେଇଠି ତୁମେ ସିମ୍ପଲି ସବୁବେଳେ କ'ଣ କରିବ? ଆଲକାଇଲ୍ ଗ୍ରୁପ୍ ହିଁ ଆଟାଚ୍ କରିବ। ସବୁବେଳେ ଆଲକାଇଲ୍ ଗ୍ରୁପ୍ ହିଁ ଆଟାଚ୍ କରିବ, ଯେଉଁଟାକି ଆମେ କେଉଁଠି ଯେବେ ତୁମମାନଙ୍କର ଫର୍ଷ୍ଟ ଅର୍ଗାନିକ୍ କ୍ଲାସ୍ କରିଥିଲି, ସେଇଠି ତୁମମାନଙ୍କୁ ଡିଫରେନ୍ସିଏଟ୍ କରିଥିଲି, ଏଲିଫେଟିକ୍ ଆଉ ଏରୋମେଟିକ୍ର ଡିଫରେନ୍ସିଏଟ୍ କରିଥିଲି। ତାର ଅନୁସାରେ ଏଇଠି ଯେଉଁ ଦୁଇଟା ଆର୍ ପ୍ରେଜେଣ୍ଟ ଅଛି, ଦୁଇଟା ଜାଗାରେ କ'ଣ ହେବ ନା ସବୁବେଳେ ଆଲକାଇଲ୍ ଗ୍ରୁପ୍ ହିଁ ପ୍ରେଜେଣ୍ଟ ହେଇକି ରହିବ। ଯେମିତିକି ଏକ୍ଜାମ୍ପଲ୍ ଦେଖ, CH3OCH3। ଠିକ୍ ଅଛି। ଏଇଟାର ନାଁ କ'ଣ ହେଲା? ଏଇଟାର ନାଁ କ'ଣ ତୁମମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେଖେଇବ। ପ୍ଲସ୍ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଖ, C2H5OC2H5। ଠିକ୍ ଅଛି। ୟାର ନେମିଂ ମଧ୍ୟ ତୁମମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ବୁଝିହେଲା? ଏବେ ଦେଖ, ଯଦି ଦୁଇଟା ଯାକ ଆର୍ ତୁମର କ'ଣ ହେଉଛି ନା ସେମ୍ ଆଲକାଇଲ୍ ଗ୍ରୁପ୍ ପ୍ରେଜେଣ୍ଟ ଥିବ, ତାକୁ ଆମେ କ'ଣ କହିବା? ଏଲିଫେଟିକ୍ ହାଇଡ୍ରୋକାର୍ବନ୍ସ କହିବା। ବା ଡିଫରେଣ୍ଟ ଆଲକାଇଲ୍ ଗ୍ରୁପ୍ ଆଟାଚ୍ ଥିଲେ ମଧ୍ୟ ତାକୁ ଆମେ ଏଲିଫେଟିକ୍ ହାଇଡ୍ରୋକାର୍ବନ କହିବା। ଯେମିତିକି C2H5OCH3। ଏଇଠି କ'ଣ ଦୁଇଟା ଡିଫରେଣ୍ଟ ଆଲକାଇଲ୍ ଗ୍ରୁପ୍ ଆଟାଚ୍ ହେଇକି ଅଛି, ବଟ୍ ଆଲକାଇଲ୍ ଗ୍ରୁପ୍ ହିଁ ଆଟାଚ୍ ହେଇକି ଅଛି। ତ ଏଇଭଳି କ୍ଲାସିଫିକେସନକୁ ଆମେ କ'ଣ କହିବା ନା ଏଲିଫେଟିକ୍ ହାଇଡ୍ରୋକାର୍ବନ୍ସ ବୋଲି କହିବା। ଠିକ୍ ଅଛି। ଏବେ ଦେଖ କ'ଣ ନା ଏରୋମେଟିକ୍ ହାଇଡ୍ରୋକାର୍ବନ। ଏରୋମେଟିକ୍ ହାଇଡ୍ରୋକାର୍ବନରେ ଏଇଠି ମଧ୍ୟ କ'ଣ ROR prime ହିଁ ରହିବ। ଠିକ୍ ଅଛି। ତ ROR prime ରହିଲେ ଏଇଠି ତୁମମାନେ ଏରୋମେଟିକ୍ କମ୍ପାଉଣ୍ଡ ଏଡ୍ କରିବ ଆର୍ ଜାଗାରେ, that is C6H5OC6H5। ଠିକ୍ ଅଛି। ତ ୟାର ନାଁ ମଧ୍ୟ ତୁମମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ତ ଏଇ ଟାଇପ୍ର ଯେଉଁ କମ୍ପାଉଣ୍ଡ ରହିଲା, ୟାକୁ ହିଁ ଆମେ କ'ଣ କହିବା ନା ଏରୋମେଟିକ୍ ହାଇଡ୍ରୋକାର୍ବନ ବୋଲି କହିବା। ବୁଝିହେଲା? ଏଇଟା ଆଉ ଗୋଟେ ଟାଇପ୍ର ମଧ୍ୟ ହେବ। ତ ଦେଖ, C6H5 ରହିଲା ଓ CH3 ହେଲା। ଏଇଟା ମଧ୍ୟ କ'ଣ ହେବ? ତୁମର ଏରୋମେଟିକ୍ ହାଇଡ୍ରୋକାର୍ବନ ହିଁ ହେବ। ପ୍ଲସ୍ ତା ସହିତ C2H5 ମନେକର ଅଛି, ଆଉ ଗୋଟେ ଏଇଠି କ'ଣ ରହିଲା? C6H5 ରହିଲା। ଠିକ୍ ଅଛି। ଦୁଇଟା ଯାକ ଆର୍ ଭିତରେ ବା ଆର୍ ଆର୍ ପ୍ରାଇମ୍ ଭିତରେ ଯେକୌଣସି ଗୋଟେ ଆର୍ ବା ଆର୍ ପ୍ରାଇମ୍ରେ ତୁମର ବେଞ୍ଜିନ୍ ଗ୍ରୁପ୍ ଗୋଟେ ବା ଏରୋମେଟିକ୍ ଗ୍ରୁପ୍ ଗୋଟେ ଆଟାଚ୍ ହେଇକି ରହିବ। ତ ସେଇଥିପାଇଁ ତାକୁ ଆମେ କ'ଣ କହିବା ନା ଏରୋମେଟିକ୍ ହାଇଡ୍ରୋକାର୍ବନ ବୋଲି କହିବା। ତ ତୁମର ଟାସ୍କ ହେଲା କମେଣ୍ଟ ସେକ୍ସନରେ ଛଅଟା ଯାକ ଏଲିମେଣ୍ଟର ନେମିଂ କରିକି ମୋତେ ଦେଖେଇବ। ଠିକ୍ ଅଛି। ତ ଏବେ ଦେଖିବା ଆମେ ନେକ୍ସଟ ଟାଇପ୍ର କ୍ଲାସିଫିକେସନ୍। ତ ତୁମର ନେକ୍ସଟ କ୍ଲାସିଫିକେସନ୍ ହେଲା on the basis of nature of symmetry. ତ ସିମେଟ୍ରି ଏଲିମେଣ୍ଟକୁ ନେଇକି ଆମେ କ'ଣ କରିବା ନା କ୍ଲାସିଫାଏ କରିବା। ତ ସିମେଟ୍ରିକ୍ ଏଲିମେଣ୍ଟକୁ ନେଇକି ମଧ୍ୟ ଏଇଟା ଦୁଇଟା ଟାଇପ୍ରେ ଡିଭାଇଡ଼ ହେଇକି ଅଛି।
ତ ଫର୍ଷ୍ଟ ହେଲା ତୁମର ଦୁଇଟା ଟାଇପ୍ରେ ଡିଭାଇଡ଼ ହେଇକି ଅଛି। ତ ଫର୍ଷ୍ଟ ଟାଇପ୍ ଦେଖ, ତାକୁ ଆମେ କ'ଣ କହିବା ନା ସିମେଟ୍ରିକାଲ ବୋଲି କହିବା ଅର୍ ସିମ୍ପଲ୍ ଇଥର ବୋଲି କହିବା। ସିମେଟ୍ରିକାଲ ଅର୍ ସିମ୍ପଲ୍ ଇଥର, ଠିକ୍ ଅଛି। ତ ଏବେ ଦେଖ, ସିମେଟ୍ରିକାଲ ଅର୍ ସିମ୍ପଲ୍ ଇଥର କାହାକୁ କହିବା ନା, ତ ଯଦି ତୁମର ଆର୍ ଜାଗାରେ CH3O CH3 ଅଛି ବା C6H5O C6H5 ଅଛି, ଦେନ୍ ଏଇଭଳି କମ୍ପାଉଣ୍ଡକୁ ଆମେ କ'ଣ କହିବା ନା ସିମେଟ୍ରିକ୍ ବା ସିମ୍ପଲ୍ ଇଥର ବୋଲି କହିବା। କାହିଁକିନା ଏଇଠି ଆମେ ନେମିଂ କଲାବେଳେ ବି ପୁରା ସିମ୍ପଲ୍ ହେବ, ଦୁଇଟା ଯାକ ଯେହେତୁ ସେମ୍ କମ୍ପାଉଣ୍ଡ ହିଁ ଲାଗିକି ଅଛି ବା ଆଇଡେଣ୍ଟିକାଲ କମ୍ପାଉଣ୍ଡ ହିଁ ତୁମର କ'ଣ ପ୍ରେଜେଣ୍ଟ ହେଇକି ଅଛି। ତ ସେଇଥିପାଇଁ ଏଇ ଟାଇପ୍ର ଯେଉଁ କ୍ଲାସିଫିକେସନ୍ ଅଛି, ୟାକୁ ଆମେ ସିମେଟ୍ରିକାଲ ବା ସିମ୍ପଲ୍ ଇଥର ବୋଲି କହିବା। ବୁଝିହେଲା? ୟାର ନାଁ ଯାକ ମୋତେ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେଖେଇବ। ବୁଝିହେଲା? ତା ସହିତ ଦେଖ, ଏଇଠି ତୁମର କ'ଣ ହେଉଛି ନା ଦୁଇଟା ଯାକ ଗ୍ରୁପ୍ ଯେଉଁଟା ପ୍ରେଜେଣ୍ଟ ଥିବ, ସେଟା ସେମ୍ ଏଲିମେଣ୍ଟ ହିଁ ରହିବ। ତୁମେ ଏଇଠି ଡିଫରେଣ୍ଟ ଗ୍ରୁପ୍ କୌଣସିଟା ବି ଆଟାଚ୍ କରିପାରିବ ନାହିଁ। କାହିଁକିନା ଏଇଠି କ'ଣ ଲେଖା ହେଇଛି ନା ସିମେଟ୍ରିକାଲ ବୋଲି ଲେଖା ହେଇଛି। ସିମେଟ୍ରି ମାନେ ସେମ୍, ଠିକ୍ ଅଛି। ସେଇଥିପାଇଁ ଦୁଇଟା ଯାକ ଆର୍ ବା ଆର୍ ଆର୍ ପ୍ରାଇମ୍ ସବୁବେଳେ ସେମ୍ କମ୍ପାଉଣ୍ଡ ହିଁ ତୁମମାନେ ନେବ। ନେକ୍ସଟ ଟାଇପ୍ର କ୍ଲାସିଫିକେସନ୍ କ'ଣ ଅଛି ନା ତୁମର unsymmetrical or mixed ether. Next type of classification ଦେଖ ତୁମର ଅନସିମେଟ୍ରିକାଲ ଅର୍ ମିକ୍ସଡ ଇଥର, ଠିକ୍ ଅଛି। ଅନସିମେଟ୍ରିକାଲ ଅର୍ ମିକ୍ସଡ ଆମେ କାହାକୁ କହିବା? ତ ଦେଖ, ଏଇଠି କ'ଣ ହେବ ନା ସବୁବେଳେ ତୁମେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡ ତୁମମାନେ ଅକ୍ସିଜେନର ବୋଥ୍ ସାଇଡ଼୍ ଆଟାଚ୍ କରୁଥିବ। ଯେମିତିକି ଏଇଠି ଦେଖ, CH3 ଅଛି, C2H5 ଅଛି। ଏ ଦୁଇଟା ଯାକ ସେମ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ବଟ୍ ଦୁଇ ଜଣ ଯାକ ଭିତରେ କ'ଣ କାର୍ବନ ଆଟମ୍ର ନମ୍ବର ଅନୁସାରେ ସେମାନେ ଡିଫର ହେଉଛନ୍ତି। ତ ସେଇଥିପାଇଁ ଏଇଭଳି କମ୍ପାଉଣ୍ଡକୁ ଆମେ କ'ଣ କହିବା ନା ମିକ୍ସଡ ଇଥର ବୋଲି କହିବା ଅର୍ ଅନସିମେଟ୍ରିକାଲ ଇଥର ବୋଲି କହିବା। କାହିଁକି ନା ଏଇଠି ଗୋଟେ ମିଥାଇଲ୍ ଗ୍ରୁପ୍ ପ୍ରେଜେଣ୍ଟ ଅଛି ଆଉ ଏଇଠି ଗୋଟେ ଇଥାଇଲ୍ ଗ୍ରୁପ୍ ଗୋଟେ ପ୍ରେଜେଣ୍ଟ ହେଇକି ଅଛି। ସେମିତି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, that is C6H5O C2H5। ଏଇଠି ମଧ୍ୟ ଦେଖ, ଏଇଠି ତୁମର ଗୋଟେ ଏରାଇଲ୍ ଗ୍ରୁପ୍ ପ୍ରେଜେଣ୍ଟ ହେଇକି ରହିଲା ଆଉ ଏଇଟା ଗୋଟେ ଆଲକାଇଲ୍ ଗ୍ରୁପ୍ ଗୋଟେ ପ୍ରେଜେଣ୍ଟ ହେଇକି ରହିଲା, ଯାହାଫଳରେ ଏଇ ଟାଇପ୍ର ଯେଉଁ କମ୍ପାଉଣ୍ଡସ୍ ଅଛି, ୟାକୁ ଆମେ କ'ଣ କହିବା ନା ଅନସିମେଟ୍ରିକାଲ ଅର୍ ମିକ୍ସଡ ବୋଲି କହିବା। ମିକ୍ସଡ କାହିଁକିନା ଦୁଇଟା ଡିଫରେଣ୍ଟ କମ୍ପାଉଣ୍ଡ ଏଇଠି ମିକ୍ସ ହେଇକି ରହୁଛି, ସେଇଥିପାଇଁ ମିକ୍ସଡ ଇଥର ବୋଲି କୁହାଯିବ। ଆଉ ଦୁଇଟା ଯାକ କମ୍ପାଉଣ୍ଡ ଦେଖ, କୌଣସି ଟାଇପ୍ର ବି କିଛି ସିମିଲାରିଟି ନାହିଁ, ସେଥିପାଇଁ ଅନସିମେଟ୍ରିକାଲ ବୋଲି କହିବା। ବୁଝିହେଲା? ତ ଏଇ ଭିଡ଼ିଓରେ ତମମାନଙ୍କୁ ମୁଁ ଯେତିକି ବି ଏକ୍ଜାମ୍ପଲ୍ ଦେଇଛି, ସବୁ ଜାଗାର ନେମିଂ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେଖେଇବ, ଠିକ୍ ଅଛି। ଆଉ ନେକ୍ସଟ କ୍ଲାସ୍ ଆମେ କାହାର ପଢ଼ିବା ନା method of preparation of ether ବିଷୟରେ ପଢ଼ିବା, ଠିକ୍ ଅଛି। Thank you.